ନମସ୍କାର, ଫୋକସ୍ ନେସନ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କେଶିଙ୍ଗା ବ୍ଲକ ଖବର ଉପରେ। ବୃଦ୍ଧ ବୃଦ୍ଧାଙ୍କ ଦୁଃଖ ଭରା କରୁଣ କାହାଣୀ। ଓଳିଏ ଖାଇଲେ ଓଳିଏ ପେଟରେ ଦେଉଛନ୍ତି ଓଦା କନା। ଇଏ ହେଉଛନ୍ତି ସେହି ବୃଦ୍ଧ ବୃଦ୍ଧା ଯିଏକି କଳାହାଣ୍ଡି ଜିଲ୍ଲା କେଶିଙ୍ଗା ବ୍ଲକ କସୃପଡା ପଞ୍ଚାୟତର ସ୍ଥାୟୀ ବାସିନ୍ଦା ଅଟନ୍ତି। ବୃଦ୍ଧଙ୍କ ନାମ ମାନସାଏ ବୁଡେକ, ବୟସ 84 ହୋଇଥିବା ବେଳେ ପତ୍ନୀ ରୂପ ବୁଡେକକୁ ହେବ ପ୍ରାୟ 74 ବର୍ଷ। ପତି ପତ୍ନୀଙ୍କୁ ସରକାରଙ୍କ ପକ୍ଷରୁ ବାର୍ଦ୍ଧକ୍ୟ ଭତ୍ତା ବାବଦରେ ମିଳୁଛି ମାତ୍ର 300 ଟଙ୍କା ସାଙ୍ଗକୁ ପଞ୍ଚାୟତ ପକ୍ଷରୁ 10 କିଲୋ ଚାଉଳ। ସେମାନଙ୍କୁ ଦିନବେଳା ଖାଇଲେ ରାତିବେଳା ପେଟରେ ଓଦା କନା ଦେଇ ଶୋଇବାକୁ ପଡୁଛି। ଦୁହେଁ ଠିକ୍ ଭାବେ ଚଲାବୁଲା କରିପାରୁନଥିବା ସତ୍ତ୍ୱେ ବାରମ୍ବାର ପଞ୍ଚାୟତକୁ ଧାଇଁ ଥକି ପଡ଼ିଛନ୍ତି। ସେମାନେ 10 କିଲୋ ଚାଉଳ ଜାଗାରେ କିଛି ଅଧିକ ଚାଉଳ ଏବଂ ବାର୍ଦ୍ଧକ୍ୟ ଭତ୍ତା 300 ବଦଳରେ 500 ଟଙ୍କା ମିଳୁ ବୋଲି ଗୁହାରି କରିଛନ୍ତି। ଆସନ୍ତୁ ଦେଖିନେବା ଆମ କଳାହାଣ୍ଡି ଜିଲ୍ଲା କେଶିଙ୍ଗା ବ୍ଲକ ପ୍ରତିନିଧି ବିବେକାନନ୍ଦ ଦାସଙ୍କ ଏକ ସ୍ୱତନ୍ତ୍ର ରିପୋର୍ଟ।
ଆଚ୍ଛା, ଆପଣଙ୍କ ନାଁ ଆଜ୍ଞା କାଣା ଆପଣଙ୍କ ନାଁ?
ମନସା ବୁଡ଼େ।
ଆଚ୍ଛା, ଆପଣ ଯେନ୍ ଏଇ କସୃପଡା ପଞ୍ଚାୟତରେ କେତେ ବର୍ଷ ହେଲା ରହୁଛନ୍?
ଏଇଟା ଇଏ ବହୁତ ବରଷ ହେଇଗଲା।
ବହୁତ ବର୍ଷ ହେଲା ରହୁଛନ୍ ଯେ ଆପଣକେ କିଛି ସୁବିଧା ମିଳିଛି କି ନାଇଁ ସରକାର ତରଫରୁ? ଆପଣ କେତେ ବର୍ଷ ହେଲା?
ସୁବିଧା ବୋଇଲେ ଚଉଲ ମୁଠେ ଦଉଛେ, ଆଗେ ମିଲୁଥିଲା, ଚଲି ପାରୁଥିନୁ। ଏ ଯେନ୍ କାଟିଦେଲା କି ନାଇଁ ଚଲି ପାରୁଛୁ।
ଆଚ୍ଛା, କାଟିଦେଲା କି ନାଇଁ ଚଲୁ। କେତେ କେତେ କେଜି ଚଉଳ ମିଳୁଛି ବାବା ତମକେ?
ହଁ, ଏଇଟା 5 କେଜି ନେଇଯାନ୍, ଦୁଇ ଲୋକ 10 କେଜି।
10 କେଜି ମିଳୁଛି।
ହଁ,
ଆଉ ବାର୍ଦ୍ଧକ୍ୟ ଭତ୍ତା ଯେନ୍ ପାଉଛନ୍ ସରକାର ତରଫରୁ, ଓଡ଼ିଶା ସରକାର ଦଉଛନ୍, ସେଟା କେତେ ପାଉଛନ୍?
300 ଗୋଟେ ପାଉଛୁ।
ଆଚ୍ଛା, ବୟସ କେତେ ହେଲା ବୋଇଲେ?
ହଁ, ବୟସ
84।
ଦେବି।
ବୟସ 84 କେଁ?
ହଁ,
ଆଚ୍ଛା, ତ 84 ବୟସ ହେଇକରି ବି ତମକେ ଟଙ୍କା ମିଳୁଛି।
300 ଟଙ୍କା ମିଳୁଛି।
ଆଉ ଚଉଳ 5 କେଜି ମିଳୁଛି।
ହଁ,
ଆଚ୍ଛା, ତମେ କାଣା ଚାହୁଁଛ, ସରକାର ତରଫରୁ କାଣା ମିଳିଲେ ତମକେ ସୁବିଧା ହେବା ବୋଲୁଛ?
ଏ ଚଉଲ ମୁଠେ ଅଧିକା ମିଲୁ ଆରୁ ପଇସା ଗୋଟେ ବି ଅଧିକା ମିଲୁ ବୋଲିକରି ଆମେ ଦାବି କରୁଛୁ।
ଆଚ୍ଛା, ଠିକ। ଆମ ପାଖରେ ଗାଁର କେତେ ଭଦ୍ର ବ୍ୟକ୍ତି ମଧ୍ୟ ଅଛନ୍ତି, ଏ ବିଷୟକୁ ନେଇ ତାଙ୍କୁ କିଛି ସୂଚନା ପାଇବା ପାଇଁ ଚେଷ୍ଟା କରିବା। ସାର୍, ଆପଣଙ୍କ ନାଁ?
ତରୁଣ କୁମାର ରହନ୍ତି।
ଆଚ୍ଛା, ଇଏ ଯୋଉ ବୃଦ୍ଧ ଏବଂ ବୃଦ୍ଧା କେତେ ବର୍ଷ ହେଲା ଗ୍ରାମରେ ଅଛନ୍ତି ଏବଂ ତାଙ୍କର ବିଷୟରେ ଆପଣ କଣ ଜାଣିଛନ୍ତି?
ସେମାନେ ତ ବହୁତ ବର୍ଷ ହେଲାନ ଅଛନ୍, କିନ୍ତୁ ସେ ଲୋକ ତ ମାନେ ମିଳିବାର କଥା। ସେମାନେ କାଁ କରି 85, 80, 85 ବର୍ଷ ହେଲାନ ଅଛନ୍, ତ ସେ ଲୋକ ମିଳିବାର କଥା ଆମର ହିସାବରେ। ଆର୍ ସେ ଲୋକ ତ କିଛି ନାଇଁ ମିଳିବାର। ସେ ଲୋକ ବହୁତ ତାମାନେ ଏଇଟା ହେଇଯାଉଛନ୍। ସେ ଲୋକ ମିଳିଲେ ଭଲ ହେତା।
ଆଚ୍ଛା ସାର୍, ଆଉ ଜଣଙ୍କୁ ବୁଝିବା। ସାର୍, ଆପଣଙ୍କ ନାଁ?
ଜଗନ୍ନାଥ ମାଝୀ।
ଆଚ୍ଛା, ଆପଣ ଏ ବୃଦ୍ଧା ଏବଂ ବୃଦ୍ଧା ପରିବାରକୁ କେତେ ବର୍ଷ ହେଲା ଗାଁରେ ଦେଖିବାକୁ ପାଉଛନ୍ତି?
ବହୁତ ବର୍ଷ ହେଲାନ ଦେଖିଛୁ।
ଆଚ୍ଛା, ତ ତାଙ୍କୁ ଯୋଉ ଭତ୍ତା ମିଳୁନି ବୋଲି ଅଭିଯୋଗ ଆସିଛି, ତା କେତେ ଦୂର ସତ୍ୟ?
ଭତ୍ତା ଖାଲି 300 ଟଙ୍କା ମିଳୁଛି, 500 ଟଙ୍କା ମିଳିବାର କଥା ତାକୁ।
ଆଜ୍ଞା।
80, 84 ବର୍ଷ ହେଇଗଲାଣି ତାକେ, ସେଥିପାଇଁ ସେ ବହୁତ ଦୁଃଖୀରେ ଅଛି। ପାଇଲେ ଭଲ ହେବା କି ସୁବିଧାରେ ଚଲିପାରବା।
ଏନେଇ ଆମ ପ୍ରତିନିଧି କଳାହାଣ୍ଡି ଜିଲ୍ଲା କେଶିଙ୍ଗା ବ୍ଲକ ବିଡିଓ ଶ୍ରୀ ଭୀଷ୍ମନ ଶବରଙ୍କ ସହ ଫୋନ କଲ୍ ମାଧ୍ୟମରେ ଯୋଗାଯୋଗ ବେଳେ ସେ ସୂଚନା ଦେଇଥିଲେ ଯେ ତାଙ୍କୁ ଅତିଶୀଘ୍ର ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯିବ।
ଜଣେ ବୃଦ୍ଧା ଏତିକି ଅସୁବିଧାର ସମ୍ମୁଖୀନ ହେବା ସତ୍ତ୍ୱେ ମଧ୍ୟ ପ୍ରଶାସନ ଏ ବିଷୟକୁ ନେଇ କେତେ ଶୀଘ୍ର ପଦକ୍ଷେପ ନେବେ ତାହା ବର୍ତ୍ତମାନ ଆମେ ଦେଖିବା। କଳାହାଣ୍ଡି କେସିଙ୍ଗାରୁ ବିବେକାନନ୍ଦ ଦାସଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.